ସନାତନପୁର ନାମରେ ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେହି ଗାଁରେ ଗୋଟିଏ ସାହୁକାର ତା'ର ପତ୍ନୀ ଓ ପୁତ୍ର ସହ ରହୁଥିଲା। ସାହୁକାରର ପୁଅ ରାଜୁ ଅଳସୁଆ ଥିଲା। ହେଲେ ଅନ୍ୟ ପକ୍ଷରେ ସାହୁକାର ଜଣକ ବହୁତ କର୍ମଠ ଥିଲା। ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜ ନିତ୍ୟକର୍ମ ସାରି ଶିବ ମନ୍ଦିର ଯାଆନ୍ତି। ସେଠାରୁ ଫେରିଲା ପରେ ସେ ନିଜ ଫାର୍ମ ହାଉସ୍ ଆଡ଼େ ଯାଆନ୍ତି ଓ କାମ ଉପରେ ନଜର ରଖନ୍ତି। ରାଜୁର ଅଳସୁଆ ଗୁଣ ଯୋଗୁଁ ସାହୁକାର ସବୁବେଳେ ତା ଉପରେ ରାଗନ୍ତି।
ରାଜୁ, ଏ ରାଜୁ, ଉଠ, ଦିନ ହେଲାଣି ପରା। ଫାର୍ମ ହାଉସ୍ ଚାଲ, ମୋତେ କାମରେ କିଛି ସାହାଯ୍ୟ କର।
ରାଜୁ କୁହେ,
ଓହୋ ବାବା, ଆଉ ଟିକେ ରୁହ, ମୁଁ ଶୋଇଛି ପରା, ଆଉ କିଛି ସମୟ ଯାଉ, ଏତେ ଜଲ୍ଦି କ'ଣ ଯେ?
ଏହା ଶୁଣି ସାହୁକାର ଜଣକ ମନ ଦୁଃଖ କରି ଏକୁଟିଆ ହିଁ ଚାଲିଯାଏ। କିଛି ଦିନ ପରେ ସାହୁକାର ଜଣକ ବଡ଼ ରୋଗରେ ଆକ୍ରାନ୍ତ ହୋଇ ରୋଗରେ ପଡ଼ି ମରିଯାଏ। ଏମିତିକି ବାପାଙ୍କ ଦେହାନ୍ତ ପରେ ମଧ୍ୟ ରାଜୁ କାମରେ କିଛି ହାତ ଦିଏ ନାହିଁ। ସବୁବେଳେ ଖାଲି ଶୋଇ ରହେ, ଯାହାଫଳରେ କି ତାଙ୍କ ବେପାରରେ ବହୁତ ଲସ୍ ହେଇଗଲା। ଏହା ଦେଖି ରାଜୁର ମା ରାଜୁକୁ କୁହେ, ରାଜୁ, ଆମ ବେପାରରେ ତ ଏବେ ବହୁତ ଲସ୍ ହେଇଗଲାଣି। ଆଉ କିଛି ଦିନ ପରେ ତ ଆମେ ରାସ୍ତାକୁ ଚାଲି ଆସିବା। ଏହା ଶୁଣି ରାଜୁ କୁହେ,
ତ କ'ଣ ହେଇଗଲା, ମୁଁ କ'ଣ କରିବି ଏଥିରେ? ମୋତେ ତ ବେପାର ବିଷୟରେ କିଛି ଧାରଣା ନାହିଁ। ମୁଁ ବାବାଙ୍କ ସହ କେବେ ଫାର୍ମ ହାଉସ୍ ଯାଇନି କି ଦେଖିନି।
ଗୋଟିଏ କାମ କର, ତୋର ଅଜା ପାଖକୁ ଯାଇ ତାଙ୍କୁ ସାକ୍ଷାତ କର। ସେ ତୋତେ ସବୁ ଶିଖେଇଦେବେ। ସେ ଏଇ ପାଖ ଗାଁରେ ହିଁ ରୁହନ୍ତି। ସେ ତୋତେ ସବୁ ଅସୁବିଧାର ସମାଧାନ କହିଦେବେ। ରାଜୁ,
ଠିକ୍ ଅଛି ମା, ମୁଁ ନିହାତି କାଲି ଯାଇ ତାଙ୍କୁ ଦେଖା କରିବି।
ଅଜାଙ୍କ ପାଖକୁ ଗଲା।
ସୁପ୍ରଭାତ ଅଜା।
ଅଜା,
ସୁପ୍ରଭାତ ରାଜୁ, କେମିତି ଅଛୁ?
ରାଜୁ,
ବାବାଙ୍କ ମୃତ୍ୟୁ ପରେ ଆମେ ବହୁତ ଅସୁବିଧାରେ ଅଛୁ। ମା ମୋତେ ଆପଣଙ୍କ ପାଖକୁ ପଠେଇଛି। ଆପଣ ସବୁକିଛି ସମାଧାନ କରିପାରନ୍ତି। ଏହି ସମୟରେ କେବଳ ଆପଣ ହିଁ ସାହାଯ୍ୟ କରିପାରିବେ।
ଅଜା,
ତୋ ମା ତୋତେ ଠିକ୍ ସ୍ଥାନକୁ ପଠେଇଛି। ମୋ ପାଖରେ ତୁମ ସମସ୍ୟାର ସମାଧାନ ଅଛି।
ରାଜୁ,
କୁହ ଅଜା, କୁହ, ଜଲ୍ଦି କୁହ।
ତୋତେ ଖାଲି ଗୋଟିଏ କାମ କରିବାକୁ ପଡ଼ିବ। ତୁ ତୋ ବାପାଙ୍କ ଭଳି ସବୁଦିନ ସକାଳୁ ଉଠି ସୂର୍ଯ୍ୟୋଦୟର ପୂର୍ବରୁ ମନ୍ଦିର ଯିବାକୁ ପଡ଼ିବ ଏବଂ ସେଠାରୁ ଫେରି ସବୁ ଫାର୍ମ ହାଉସ୍ ଓ ବେପାରରେ ନଜର ରଖିବାକୁ ପଡ଼ିବ। ଏହାକୁ ତୋତେ ସବୁଦିନ କରିବାକୁ ପଡ଼ିବ। ଠିକ୍ ଅଛି ଅଜା, ତୁମେ ଯାହା କହିଲ ମୁଁ ସବୁ କରିବି। ତାର ପରଦିନ ରାଜୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପ୍ରଥମେ ଶିବ ମନ୍ଦିରକୁ ଗଲା। ଏହାପରେ ସେ ନିଜ ଫାର୍ମ ହାଉସ୍ ଏବଂ ବେପାରକୁ ଗଲା। ପ୍ରତ୍ୟେକ ଦିନ ସେ ଏମିତି କରିଲା। ଏମିତି ପ୍ରତ୍ୟେକ ଦିନ ରାଜୁକୁ ବେପାର ଓ ଫାର୍ମ ହାଉସ୍କୁ ଆସୁଥିବାର ଦେଖି ମୂଲିଆମାନେ କଥାବାର୍ତ୍ତା ହେଲେ। ଆରେ ଭାଇ, ତୁ ଦେଖିଲୁ, ସାନ ସାହୁକାର ଏବେ ସବୁଦିନ ଫାର୍ମ ହାଉସ୍ ଆସୁଛନ୍ତି। ସବୁ କାମରେ ନଜର ମଧ୍ୟ ରଖୁଛନ୍ତି। ହଁ ପରା, ସାନ ବାବୁ ଗୋଟେ ଦିନ ବନ୍ଦ କରୁନାହାନ୍ତି। ତା ମାନେ ଆମକୁ ଏବେ ଠକାମି ବନ୍ଦ କରିବାକୁ ପଡ଼ିବ, ନହେଲେ ଆମେ ଧରା ପଡ଼ିଯିବା। ହଁ, ତୁମେ ଠିକ୍ କହିଛ। ଆମେ ଠକାମି ବନ୍ଦ ନ କଲେ ସାନ ବାବୁ ଆମକୁ କାମରୁ ବାହାର କରିଦେବେ। ଏମିତି ପ୍ରତ୍ୟେକ ଦିନ ରାଜୁକୁ ଫାର୍ମ ହାଉସ୍ ଆସୁଥିବାର ଦେଖି ମୂଲିଆମାନେ ନିଜ ନିଜର କାମ ବନ୍ଦ କରିଦେଲେ। ସବୁ ଠକାମି ବନ୍ଦ ହୋଇଗଲା। ପରେ ସବୁ ଲସ୍ ଲାଭରେ ପରିଣତ ହୋଇଗଲା। ରାଜୁ ଓ ତା'ର ମା ପୁଣି ଥରେ ଧନୀ ହୋଇଗଲେ।
ଦେଖ ମା, ଆମେ ପୁଣି ଧନୀ ହୋଇଗଲେ।
ହଁ, ତୁ ଏବେ ଅଜାଙ୍କ ପାଖକୁ ଯା ଓ ତାଙ୍କୁ ଧନ୍ୟବାଦ ଜ୍ଞାପନ କର। ରାଜୁ ମାଆଙ୍କ କଥା ଅନୁଯାୟୀ ଅଜାଙ୍କ ପାଖକୁ ଗଲା।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଅଜା। ତୁମେ ତ ଯାଦୁ କରିଦେଲ ଅଜା। ତୁମ ପାଇଁ ଆମ ବେପାରରେ ସୁଧାର ଆସିଲା ଓ ଆମେ ପୁଣି ଧନୀ ହୋଇଗଲୁ। ମୁଁ କିଛି କରିନାହିଁ, ସବୁ ତୁ ହିଁ କରିଛୁ।
କ'ଣ?
ମୁଁ କେମିତି କରିଲି ଅଜା?
ସବୁ ଅସୁବିଧା ତୋ ଅଳସୁଆ ଗୁଣ ପାଇଁ ହିଁ ହେଉଥିଲା, ଯାହାଫଳରେ ତୁ ବେପାର କାମରେ ମନ ଦେଇପାରୁନଥିଲୁ, ଯାହାଫଳରେ କି ଆମେ ଲସ୍ରେ ଚାଲୁଥିଲୁ। କିନ୍ତୁ ଏବେ ତୁ ସବୁଦିନ କାମକୁ ଗଲୁ ଓ ନିଜ ବ୍ୟବସାୟ ଉପରେ ନଜର ରଖିଲୁ, ଯାହାଫଳରେ କି ସବୁ ଠକାମି ବନ୍ଦ ହେଇଗଲା ଏବଂ ବେପାରରେ ପୁଣି ଲାଭ ଆସିଲା।
ଏସବୁ କଥା ଶୁଣି ରାଜୁ ନିଜର ଅଳସୁଆ ଗୁଣ ପାଇଁ ଅନୁତାପ କଲା। ଏହାପରେ ସେ ବେପାରରେ ମନ ଦେଇ କାମ କରିଲା। ତ ବନ୍ଧୁଗଣ, ଏଇଠି ଆମର ଅଳସୁଆ ଦୁଃଖ ପାଏ କାହାଣୀର ପରିସମାପ୍ତି ଘଟିଛି। ଯଦି ଆପଣମାନଙ୍କୁ କାହାଣୀଟି ପସନ୍ଦ ହେଇଥିବ, ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। Thank you for watching.